ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ନାଁରେ ଶିକ୍ଷକକୁ ପ୍ରତାରଣା, ଏକଥା ଆମେ କାହିଁକି କହୁଛୁ? ଆପଣ ଜାଣିଥିବେ ଯେ ବିଗତ ଦିନରେ ହଜାର ହଜାର ଶିକ୍ଷକ ନିଜର ହକ୍ ପାଇଁ ବାରମ୍ବାର ସେମାନେ ରାଲି କରି ଆସିଛନ୍ତି, ଆନ୍ଦୋଳନ କରି ଆସିଛନ୍ତି ରାଜରାସ୍ତାରେ। ତାପରେ ଆପଣଙ୍କର ସରକାର ଗୋଟେ ଐତିହାସିକ ପଦକ୍ଷେପ ନେଲେ କି ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଓଡ଼ିଶାରୁ ଉଚ୍ଛେଦ କରିଦେବା ପାଇଁ। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା ଯେ ଚୁକ୍ତିଭିତ୍ତିକ ପ୍ରଥା ଯଦି ଉଚ୍ଛେଦ କଥା କହିବା, ତାହେଲେ ଆପଣ ଦେଖିପାରୁଥିବେ ତା'ର ବିକଳ ଚିତ୍ର ଯେ ଯେଉଁଠି ରହିଛି ଚୁକ୍ତି ଅବଧିକୁ ନିୟମିତ କରିବାରେ ବିଳମ୍ବ, ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ପିସି ସଂଘର ବିକ୍ଷୋଭ। ଆପଣ ଦେଖିପାରୁଥିବେ ଯେଉଁ ରହିଛି ଆପଣଙ୍କର ସେ କଲେକ୍ଟର ପାଖକୁ ମଧ୍ୟ ଦାବିପତ୍ର ନେଇକି ଯାଇଥିଲେ ଏବଂ ଯେଉଁମାନଙ୍କୁ କୁହାଯାଉଛି 2016ରୁ 2022 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଇ ନାହିଁ। ସେହିଭଳି 2004ରୁ 2014 ବ୍ୟାଚ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ ସହ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ଆପଣ ଏକଥା ମଧ୍ୟ ଜାଣିଥିବେ କି ଆପଣଙ୍କର ପ୍ରାଥମିକ ଶିକ୍ଷକକୁ ମଧ୍ୟ ଏଇଭଳି ଭାବେ ହଇରାଣ କରାଯାଉଛି, ଯାହାକି ଆପଣଙ୍କର ଛଅଟି ଇନକ୍ରିମେଣ୍ଟ ସହିତ ତାଙ୍କର ଯେଉଁ ମୂଳ ଚାକିରିକୁ ସେଇ ଚାକିରି ସହିତ ଗଣାଯାଉ ନାହିଁ, ଯାହାଫଳରେ କି ସେମାନଙ୍କର ମଧ୍ୟ ପ୍ରମୋସନ୍ ବେସିସ୍ରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଏଇ ଯେଉଁ ଐତିହାସିକ ପଦକ୍ଷେପ ନେଲେ, ତାହେଲେ କାହା ପାଇଁ? ଆପଣଙ୍କର ଦେଖିବେ ଯେ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଆପଣଙ୍କର 13ରୁ ରାଜଧାନୀ ଧାରଣା ଦେବେ ଅଧ୍ୟାପକ ଓ କର୍ମଚାରୀ। ଇଏ ରହିଥିଲା ସେଇ ଏନ୍ପିସି ସଂଘ ଏବଂ ଅନୁଦାନ ଦାବିରେ 13ରୁ ଆନ୍ଦୋଳନ। ତା ସହିତ ଆପଣ ଜାଣିଥିବେ ଯେ ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମଧ୍ୟ ବାରମ୍ବାର ସରକାର ପ୍ରତିଶ୍ରୁତିବଦ୍ଧତା ଭାବେ ଦେଇ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ସେମାନଙ୍କର ଫୁଲଫିଲ୍ କରିପାରିନାହାନ୍ତି, ଯାହାଫଳରେ କି ସେମାନେ ପୁଣି ଥରେ ଆପଣଙ୍କର ବିକ୍ଷୋଭ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ତାକୁ ଆଗକୁ ଆପଣଙ୍କର ଯେହେତୁ ଇଲେକ୍ସନ୍ ଆସୁଛି, ନିହାତି ଭାବେ ଏ ସମସ୍ତ କାର୍ଯ୍ୟର ସଠିକ୍ ରୂପେ ବିବେଚନା ହେବା ଦରକାର ଏବଂ ସମସ୍ତଙ୍କୁ ଠିକ୍ ଭାବେ ଯାହା ବି ରହିଛି ତାଙ୍କର ଦାବିପତ୍ରକୁ ହାସଲ କରିବା ଦରକାର। ଆମେ ଆଶା କରିବା ଯେ ଆପଣଙ୍କର 13 ତାରିଖରେ ଆସୁଥିବା ବଜେଟରେ ନିହାତି କିଛି ନା କିଛି ଶୁଭ ଖବର ମିଳୁ। ଆପଣଙ୍କର ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପାଇଁ ନିହାତି କିଛି ନା କିଛି ସରକାର ଆଶ୍ୱସ୍ତିଜନକ ଖବର ଆଣିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡେଟ୍, ତା ସହିତ ଅଲ୍ ଓଡ଼ିଶାର ଇନଫର୍ମେସନ୍ ଆମେ ଏଇ ଚ୍ୟାନେଲରୁ ପାଇପାରିବେ। Thanks for watching the video.